Hello friends, good evening to all. Welcome to Answer Kumar Funda YouTube channel. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଆଜି ଆମେ ସ୍ପେଶାଲ OSSSCର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଟପିକ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ OSSSC ଯେଉଁ ଅନଲାଇନ୍ ଓରିଏଣ୍ଟେଡ଼ ବି କିଛି ଯେଉଁ ପିଲାଙ୍କର ଡାଉଟ୍ ରହୁଛି, ଦେନ୍ ସେଇଟା ମଧ୍ୟ କ୍ଲିୟର କରିବା। ମାନେ ଅନଲାଇନ୍ କେମିତି କ'ଣ ଚାଲିଛି, ଡେଟ୍ ଏକ୍ସଟେଣ୍ଡ ହେଲା ନା ନାହିଁ, ଏକ୍ଜାମ୍ କେବେ କ'ଣ ହେବାର ଚାନ୍ସେସ୍ ଅଛି। ତା ସହିତ OSSSCର ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଏକ୍ଜାମ୍ କେବେ ହେବାର ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ କେବେ ରହିଛି। ତା ସହିତ ଆଉ ଯେଉଁ ଅପଡ଼େଟ୍ ଆସିଛି ନା ରେଜଲ୍ଟ ବିଷୟରେ ଦେଖିବା କିଛି। ଯେଉଁ ଆମର ହେଲା ଜୁନିୟର ଆସିଷ୍ଟାଣ୍ଟ ଆଉ PO ପାଇଁ ବି ଯେଉଁ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଓକେ, ତ ବିନା ବିଳମ୍ବ କରିକି ଷ୍ଟାର୍ଟ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ବହୁତ ଜଲ୍ଦି କାଲିଠୁ, ଓକେ, କାଲିଠୁ 7 PMରୁ ଆମର ଯେଉଁ କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ଯେଉଁ ମ୍ୟାଥମେଟିକ୍ସ ପାଇଁ ସ୍ପେଶାଲ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତ ଚାଲନ୍ତୁ, କ'ଣ ଅପଡ଼େଟ୍ଟି ଆସିଛି ଦେଖନ୍ତୁ। ଆଜିକାର ଅପଡ଼େଟ୍ଟି ଆସିଯାଇଛି, ତ ମୁଁ ବର୍ତ୍ତମାନ ଦେଖେଇବି। ଆଜି 22 ତାରିଖର ସ୍ପେଶାଲ ଯେଉଁ ଅପଡ଼େଟ୍ଟି ଆସିଛି। ଓକେ, ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ହେଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ 22 ତାରିଖର ଯେଉଁ ଆସିଛି ଆମର ହେଲା OSSSC for additional screening list. Okay, additional list provisionally publish କରାହେଇଛି। ତା ସହିତ 21ରେ ମଧ୍ୟ ସ୍କ୍ରିନିଂ ଲିଷ୍ଟଟି ଆସିଥିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଓକେ, 20 this is ଦେଖିଦିଅନ୍ତୁ, September 15 September for the recruitment laboratory। ଏଠି ଯେଉଁ ଆମର ଏଟାକୁ ଲାବୋରେଟୋରୀ ଟେକ୍ନିସିଆନର ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସେଲ୍ କରିଦିଆଗଲା। ଓକେ, ତ ଏଇ ଯେଉଁ ଆସିଥିଲା, ତ ଦେଖନ୍ତୁ, ଆମେ ବର୍ତ୍ତମାନ PDFକୁ ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ ଆସିଛି। ଓକେ, ତ ଦେଖନ୍ତୁ, ତ ଯେଉଁମାନେ ବି ଆଉ ଗୋଟେ ଜିନିଷ ପିଲାମାନେ କହି ରଖିବି, ଯେଉଁମାନେ ARI, RI, ଅମିନ୍ କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ କିମ୍ବା ଆମର ଯେଉଁ OSSSC oriented ଯଦି କୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି, ଯଦି ଆପଣମାନେ ମ୍ୟାଥମେଟିକ୍ସରେ ଯଦି ୱିକ୍ ଅଛନ୍ତି ସପୋଜ୍, ଦେନ୍ ନିହାତି ଏଇ ଯେଉଁ ସିରିଜ୍ଟି ଷ୍ଟାର୍ଟ ହେବ, କାଲିଠୁ ଯେଉଁ ଷ୍ଟାର୍ଟ ହେବ, ନିହାତି ସମସ୍ତେ କ୍ଲାସ୍କୁ ଜଏନ୍ କରନ୍ତୁ। 7 PMରୁ କ୍ଲାସ୍ଟି ଷ୍ଟାର୍ଟ ହେବ। ଓକେ, କେତେବେଳୁ ଷ୍ଟାର୍ଟ ହେବ? 7 PM ଇଭିନିଂରେ ଷ୍ଟାର୍ଟ ହେବ। ମ୍ୟାଥମେଟିକ୍ସ କ୍ଲାସେସ୍ ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ ହେବ। ଓକେ, ଫଣ୍ଡାମେଣ୍ଟାଲ, ଓକେ, ମାନେ ଆପଣ OSSSCରେ ଯେକୌଣସି ବି କୋଶ୍ଚିନ୍ ଆସୁଛି, ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରାହେବ, ପ୍ଲସ୍ ଫଣ୍ଡାମେଣ୍ଟାଲରୁ ଷ୍ଟାର୍ଟ କରାହେବ ମ୍ୟାଥମେଟିକ୍ସକୁ। ଓକେ, ତ ନିହାତି ଧରିକି ଚାଲନ୍ତୁ, ମୁଁ ଏଭଳିଆ ଲେଭେଲରେ ରଖିବି। ଯଦି ଗୋଟେ ପିଲା ଯଦି ଗୁଣନ, ହରଣ, ଲସାଗୁ, ଗସାଗୁ ଆଉ ନମ୍ବର ବିଷୟରେ ଯଦି ନଲେଜ ଅଛି, ଦେନ୍ ସେଇ ପିଲା ଆରାମରେ ଇଜିଲି ମାନେ ହ୍ୟାଣ୍ଡେଲ୍ କରିପାରିବେ। ମାନେ ସେଇ ଲେଭେଲରୁ ମୁଁ ଷ୍ଟାର୍ଟ କରିବି। ଓକେ, ତ ତେଣୁକରି ଆପଣ ଯେଉଁମାନେ ବି ଚାହୁଁଛନ୍ତି, ଆରାମରେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ। ନିହାତି ଦେଖିବେ, ଯେତେବେଳେ ଆପଣଙ୍କର 5 ଟୁ 6 କ୍ଲାସେସ୍ ଯେତେବେଳେ ଆପଣ ଆଟେଣ୍ଡ କରିବେ, ତ ଜାଣିପାରିବେ କ୍ଲାସ୍ର ମାନେ ଷ୍ଟ୍ରେଙ୍ଗଥ କ'ଣ ରହୁଛି। ହେଲା, ତ ଷ୍ଟାର୍ଟିଂରେ ଯେହେତୁ ପୁରା ବେସିକ୍ରୁ ମୁଁ ଷ୍ଟାର୍ଟ କରିବି, ପୁରା ମ୍ୟାଥମେଟିକ୍ସର ଟର୍ମିନୋଲୋଜିରୁ ଷ୍ଟାର୍ଟ କରାହେବ। ମାନେ ନର୍ମାଲି ଆମର ଲସାଗୁ କ'ଣ, ଗସାଗୁ କ'ଣ, ମାନେ LCM କ'ଣ, HCF କ'ଣ ପଢ଼ିବା ଆମେ, ତାପରେ ଡେସିମାଲ୍ କ'ଣ, ଦଶମିକ କ'ଣ ପଢ଼ିବା, ମିକ୍ସଡ ଫ୍ରାକ୍ସନ୍ କ'ଣ, ମାନେ ବେସିକ୍, ପୁରା ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ଓକେ, ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ ହେବ ମ୍ୟାଥମେଟିକ୍ସଟି। ତ ତେଣୁକରି ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ମ୍ୟାଥ୍ ଶିଖିବା ପାଇଁ, ଯେଉଁମାନେ ବହୁତ ଦିନ ହେଲା ଯେଉଁମାନେ ଚାହୁଁଛନ୍ତି ମ୍ୟାଥ୍ ଶିଖିବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ବି ଶିଖିପାରିନାହାନ୍ତି, ତ this is the right time to ଯେଉଁମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ ନିହାତି 100%। ଯେଉଁ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡର ହୁଅନ୍ତୁ ନା କାହିଁକି, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କି ଅଦର ଯେକୌଣସି ବ୍ୟାକଗ୍ରାଉଣ୍ଡ ହୁଅନ୍ତୁ, ଆପଣଙ୍କ ପାଇଁ ଏଇ ଯେଉଁ କ୍ଲାସେସ୍ କାଲିଠୁ ଯେଉଁ 7 PMରୁ ଷ୍ଟାର୍ଟ ହେବ, ଆପଣଙ୍କ ପାଇଁ ବହୁତ ବହୁତ ବେନିଫିଟ୍ ଦେବ। ଓକେ, ତ ପୁରା ଜିରୋ ଲେଭେଲରୁ ଷ୍ଟାର୍ଟ ହେବ। ଆପଣ ଭାବି ନିଅନ୍ତୁ କିଛି କରିବାର ନାହିଁ, ଆପଣ ପେନ୍ ପେପର୍ ନେଇକି ଆସନ୍ତୁ, କ୍ଲାସ୍ରେ ଯାହା ପଢ଼ା ହେବ ଆପଣଙ୍କୁ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆହେବ। କିଛି ଦରକାର ନାହିଁ, ପୁରା ଫ୍ରି ଅଫ୍ କଷ୍ଟ ଆରାମରେ କ୍ଲାସ୍ ଆଟେଣ୍ଡ କରନ୍ତୁ। ଦେଖିବେ ଆପଣଙ୍କର ମ୍ୟାଥରେ ପୁରା ଦମଦାର କରିକି ମୁଁ ଛାଡ଼ିବି। ଓକେ, ଏଇଟା ମୋର 100% ଆପଣଙ୍କ ପାଇଁ ବାଦା ରହିଲା। ବିଶ୍ୱାସ ରଖନ୍ତୁ, ଆରାମରେ କ୍ଲାସ୍କୁ ଆଟେଣ୍ଡ କରନ୍ତୁ, 100% ଆପଣ ଏକ୍ସଟ୍ରା ଫିଲ୍ କରିବେ। ଓକେ, ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆମର ଏଇଟା କ'ଣ ଆସିଛି ଦେଖିଦେବା। ଓକେ, ତ ଏଠି ଆମର ହେଲା publication of provisional screening list for additional ପାଇଁ ନିଆହେଇଛି। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନିଆହେଇଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟର। ଓକେ, ସରି, ହେଲ୍ଥ ଇସ୍ୟୁ ପାଇଁ ପିଲାମାନେ ଭଏସ୍ ଟିକେ ଏପଟ ସେପଟ ହେଉଛି ରେ। ଓକେ, ତ ଏଇଟା ଆମର କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟଟି ଆସିଯାଇଛି। ଓକେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଏତିକି ପିଲା, ସ୍ପେଶାଲି ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଓକେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଆସିଯାଇଛି, ଏ ପିଲାଙ୍କର ଯେଉଁ ଆମର ଆଡ଼ିସନାଲ୍ ସ୍କ୍ରିନିଂ ଲିଷ୍ଟଟି ପବ୍ଲିଶ କରାଯାଇଛି। ତ ଦେଖିଦିଅନ୍ତୁ ଯେଉଁମାନେ ବି ଏ ଲିଷ୍ଟରେ ଆପଣମାନେ ସମସ୍ତେ ଯଦି ଅଛନ୍ତି। ଓକେ, ତ ଏଠି ଆପଣଙ୍କର ଦିଆହେଇଛି ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ। ଓକେ, ତ ଏଠି ଆମର ହେଲା verification of original documents and validation of biodata, ଯେଉଁଟା ବାୟୋଡାଟା ଫର୍ମଟି ଆପଣଙ୍କର। ଓକେ, କ୍ୟାଣ୍ଡିଡେଟ୍ ସେଲ୍ ବି ଆମର 26, ଓକେ, 26 ତାରିଖ ଏଇଟା 10 AM of the office of collector and district magistrates concerned. Okay, ତ ଆପଣଙ୍କ କନସର୍ନ କ'ଣ ମାନେ ଖୋର୍ଦ୍ଧାର ହେଲା, ଖୋର୍ଦ୍ଧାରେ ଆପଣଙ୍କର ଯେଉଁ ହେଡ଼କ୍ୱାର୍ଟରରେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଯେଉଁଟା ଆମର କଲେକ୍ଟର ଅଫିସରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ହେବ, ବାୟୋଡାଟା ପ୍ଲସ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ଓକେ, ତ they are required to attend document verification process before the district level board as per the schedule and venue given their intimation letter already sent to them in their registered email ID. Okay, ତ ତାଙ୍କର ଯେଉଁ ରେଜିଷ୍ଟର ଇମେଲ୍ ଆଇଡିକୁ ଆମର ଯେଉଁ ଅଲରେଡ଼ି ସେଣ୍ଡ କରାଯାଇଛି। Okay, all the candidates are mandatorily required to exercise their choice of post departments in order of preference online for all, ଯେଉଁଟା ଆମର JA ଆଉ ଯେଉଁ ଆମର PO ପାଇଁ ଏଲିଜିବିଲିଟି ଅଛନ୍ତି, ତ ଆଭେଲେବଲ୍ ଅନ୍ the spot. ତ allocation of post department will be done on the merit of choice. ତ ଆପଣଙ୍କର ମାନେ ଆପଣଙ୍କର ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ଯେଉଁ ଚଏସ୍ ଲକିଂ କରିଥିବେ, ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟଟି ଦିଆଯିବ। ନେକ୍ସଟ ଯେଉଁ ରହିଲା, if any candidates fails to attend document verification process, his or her candidate shall be rejected and he or she not be allowed to participate the recruitment process any further. Okay, ଯଦି ଯେଉଁମାନେ ସପୋଜ ଯେଉଁମାନେ DV ପାଇଁ ଯେଉଁମାନେ ଯାଉନାହାନ୍ତି କିମ୍ବା ଆଟେଣ୍ଡ କରିପାରୁନାହାନ୍ତି କୌଣସି କାରଣରୁ, ତ ସେମାନଙ୍କୁ ଡାଇରେକ୍ଟଲି ରିଜେକ୍ଟ କରିଦିଆଯିବ, କାଟି ଦିଆଯିବ। ଓକେ, ତ ଆଉ ଗୋଟେ ଅପଡ଼େଟ୍ଟି ଥିଲା, ଦେଖନ୍ତୁ, ଏଇଟା ପାଇଁ ତ ଦେଖିଦିଅନ୍ତୁ। ନେକ୍ସଟ ଆଉ ଗୋଟେ ଆମର ହେଲା ସ୍ପେଶାଲ ଅପଡ଼େଟ୍ଟି ଥିଲା। ଏଇଟା 21 ତାରିଖର, ଜଷ୍ଟ ୱେଟ୍। ଓକେ, ଏଇଟା 21 ତାରିଖର ଏଇଟା ଗୋଟେ ସ୍ପେଶାଲ ଅପଡ଼େଟ୍ଟି ଦେଖନ୍ତୁ OSSSCର। ଓକେ, ତ ଏଠି ଆମର କ'ଣ ଅପଡ଼େଟ୍ରେ ଅଛି, ଆସନ୍ତୁ ପିଲାମାନେ ଦେଖିବା। ହେଲା, ତ ଏଠି ଆମର ଯେଉଁ ସ୍ପେଶାଲ ଯେଉଁ ଅନଲାଇନ୍ ଚାଲିଥିଲା ପିଲାମାନେ, OSSSC ତରଫରୁ ଯେଉଁ 15 ସେପ୍ଟେମ୍ବରରେ ଯେଉଁ ଆମର 2023 ଭ୍ୟାକେନ୍ସିଟି ରିକ୍ରୁଟମେଣ୍ଟ ଆସିଥିଲା ଲାବୋରେଟୋରୀ ଟେକ୍ନିସିଆନ୍। ଓକେ, ଏଇ ଯେଉଁ ପୋଷ୍ଟ ପାଇଁ ଅନଲାଇନ୍ ଚାଲିଥିଲା। ଓକେ, ତ ଏଠି କ'ଣ ହେଇଛି ନା ଏ ପୋଷ୍ଟକୁ କ'ଣ କରାହେଇଛି, recruitment to the post of laboratory technician hereby cancelled, ମାନେ ଏଇ ଯେଉଁ ଭ୍ୟାକେନ୍ସିକୁ କ୍ୟାନସେଲ୍ଡ କରାହେଇଛି। କ'ଣ ପାଇଁ କ୍ୟାନସେଲ୍ କରାହେଇଛି? In view of the cancellation of the requisition by government in Health and Family Welfare Department intimated vide letter, ଯେଉଁଟା ଆମର ଭାଇଡ୍ ଲେଟର୍ ନମ୍ବର ଏତିକି ଅନୁସାରେ of the Director of Health and Services, ଯେଉଁଟା ଆମର ହେଲା ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ରିକ୍ରୁଟମେଣ୍ଟକୁ କ୍ୟାନସେଲ୍ କରିଦିଆଯାଇଛି। ଯାହା ବି ଆପଣ ଆପ୍ଲାଏ କରିଥିଲେ କ୍ୟାନସେଲ୍ ହେଇଯାଇଛି। ଏଇଟା ଏଗେନ୍ ଆଉ ଥରେ ଭ୍ୟାକେନ୍ସି ବାହାରିବ। ହେଲା, ରିକ୍ୱିଜିସନ୍ ପଠାଯାଇଛି, ତ ପୁଣି ଆଉ ଥରେ ଭ୍ୟାକେନ୍ସି କିଛି ଆଡ଼୍ ହେଇକି ନୂଆ ଆସିବାର ଚାନ୍ସେସ୍ ଅଛି। ତ ଏଇଟା ହେଲା 21ର update. Due to health issues ପାଇଁ ମୁଁ ଏଇ ଯେଉଁ ଅପଡ଼େଟ୍ ମଧ୍ୟ ଦେଇପାରିନଥିଲି ଆପଣଙ୍କୁ। ତ ଏବେଠୁ ମାନେ ଆଜିଠୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଆପଣଙ୍କୁ ସବୁଯାକ ଅପଡ଼େଟ୍ ଡେଲି ପାଇପାରିବେ। ଓକେ, ନେକ୍ସଟ ଆଉ ଗୋଟେ ଯେଉଁଟା ଆମର ନେକ୍ସଟ ଯେଉଁ ରହିଲା, ଦେଖନ୍ତୁ, ଆଉ ଗୋଟେ ଏଇଟା ଯେଉଁ 21ର ଆଉ ଗୋଟେ ଅପଡ଼େଟ୍ଟି ଆସିଥିଲା। ଓକେ, ଏଇଟା ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏ ଯେଉଁ ଲିଷ୍ଟଟି ଆସିଥିଲା 21, 21 ତାରିଖ ଦିନ ଆସିଥିଲା। କେଉଁ କେଉଁ ଜିଲ୍ଲା ପାଇଁ ଦେଖନ୍ତୁ। ତ ଏଇଟା ଆମର ହେଲା ପ୍ରୋଭିଜନାଲି ସିଲେକ୍ଟେଡ୍ ସ୍କ୍ରିନିଂ ଲିଷ୍ଟ, ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ ଆସିଛି, ବରଗଡ଼ ପାଇଁ ଆସିଛି, କେଉଁଝର ପାଇଁ ଆସିଛି, ତାପରେ ମୟୂରଭଞ୍ଜ ପାଇଁ ଆଉ ସମ୍ବଲପୁର ପାଇଁ। ହେଲା, ଏଇ ଯେଉଁ ଏଇଟା ବି 26 ତାରିଖ ଦିନ ଅଛି, 10 AMରେ ଆପଣଙ୍କୁ ଅଫିସରେ, କଲେକ୍ଟର ଅଫିସରେ ଆପଣଙ୍କୁ ଯାଇକି ଏଇଟା କରିବାକୁ ପଡ଼ିବ। Collector and district magistrates concern, ମାନେ ଆପଣଙ୍କର ଯେଉଁ ନିଜ ନିଜ ବରଗଡ଼ ପିଲା ବରଗଡ଼କୁ ଯାଇକି ଯେଉଁଟା ଡକୁମେଣ୍ଟ ଭେରିଫିକେସନ୍ କରାଇବେ, କେଉଁଝର ପିଲା କେଉଁଝରକୁ ଯାଇକି କରାଇବେ, ସେଇଭଳିଆ ମୟୂରଭଞ୍ଜ ପିଲା ମୟୂରଭଞ୍ଜକୁ ଯାଇକି କରାଇବେ, ସେଇଭଳିଆ ଆମର ହେଲା ସମ୍ବଲପୁରର ପିଲା କ'ଣ କରିବେ ନା ସମ୍ବଲପୁରକୁ ଯାଇକି ତାଙ୍କର ଯେଉଁ କରାଇବେ, ହେଲା, ଡକୁମେଣ୍ଟ ଭେରିଫିକେସନ୍ଟି କରାଇ ନେବେ। ତ ଲାଷ୍ଟ ଯେଉଁ ଏଇ ଯେଉଁ ପାଖାପାଖି କେତେ ଆମର ହେଲା 1, 2, 3, 4, 5, means ଆମର ଯେଉଁ ଆମ ପାଞ୍ଚଟି ଡିଷ୍ଟ୍ରିକ୍ଟର ଯେଉଁଟା ଆମର ଲିଷ୍ଟ, ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ଆଉ ଥରେ ପବ୍ଲିଶ କରାହେଇଛି ଫର୍ ଡକୁମେଣ୍ଟ ଭେରିଫିକେସନ୍। ଓକେ, ତାହେଲେ ଆଉ ଗୋଟେ ଜିନିଷ ମୁଁ କହିବି, ଏଇଟା ତ ରହିଲା ଯେଉଁ ଆମର ହେଲା ଯେଉଁ ଆମ ପିଓର କଥା କହିଲା। ତାହେଲେ ଆମର ଯେଉଁ ଏକ୍ଜାମ୍ କେବେ କ'ଣ ହେବାର ଚାନ୍ସେସ୍ ରହିଛି, ହେଲା, ପସିବିଲିଟି କେବେ ଅଛି ଏକ୍ଜାମ୍ଟି, ହେଲା। ତ ପେସେନ୍ସ ସହିତ ଦେଖନ୍ତୁ ପିଲାମାନେ, ବହୁତ ସାରା ଅପଡ଼େଟ୍ ଆଗକୁ ଆମେ ଦେଖିପାରିବା। ନେକ୍ସଟ, ଓକେ। ତ ଦେଖନ୍ତୁ, 23-24 ପାଇଁ ଯେଉଁ ଆମ ରିକ୍ରୁଟମେଣ୍ଟଟି ଆସିଛି, ତ ଏଇଟା ହେଉଛି ଆମର କ'ଣ ଦେଖନ୍ତୁ, ଏଠି ଆମର ଯେଉଁ କ୍ୟାନସେଲ୍ ହେଇଯାଇଛି ରିକ୍ରୁଟମେଣ୍ଟଟି। ତ ଏକ୍ସପେକ୍ଟେଡ଼ ଡେଟ୍ କେତେ କ'ଣ ହେବାର ଚାନ୍ସେସ୍ ରହିଛି। ଓକେ, ତ ୟାର ତ ଅଲରେଡ଼ି ପ୍ରୋସେସ୍ ଚାଲିଛି। ଓକେ, ତ ଆମର ହେଲା ଏଇଟା ସ୍ପନ୍ସର୍ଡ଼ ହେଇଯାଇଛି, ଯେଉଁଟାକି ଆମ ଦେଓଗଡ଼ର ଯେଉଁ ଫାଇନାଲାଇଜ୍ ହେଇଯାଇଛି, ସେଇଭଳିଆ ଅଦର ଡିଷ୍ଟ୍ରିକ୍ଟର ମଧ୍ୟ ୱାନ୍ ବାଇ ୱାନ୍ ଚାଲିଛି, ହେଲା, ପ୍ରୋସେସ୍ ପାଇଁ, ହେଲା। ତ MPSWର ଏଇଟା ଯେଉଁ ଆମର ରହିଛି ଏଇଟା, ଓକେ, ଏଇଟା ମଧ୍ୟ ତାର ଯେଉଁ ପସିବିଲିଟି ଲାଷ୍ଟ ଆମ ଯେଉଁ ରହିଛି ମାର୍ଚ୍ଚ ଯେଉଁ 2024 ଯେଉଁ ଦିଆହେଇଥିଲା, ତ ତାର ମଧ୍ୟ ଚାଲିଛି, ହେଲା। ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ 921 ଭ୍ୟାକେନ୍ସିଟି ଯେଉଁ ଥିଲା, ଏଟାକୁ ଆମର ଆପ୍ଲିକେସନକୁ କ୍ୟାନସେଲ୍ଡ କରିଦିଆହେଇଛି। ଯେଉଁ ରେଡ଼ିଓଗ୍ରାଫର ପାଇଁ ସେଠି ତ ଦିଆହେଇନି, ଓନ୍ଲି ଆମର ଯେଉଁ ଇଏ ପୋଷ୍ଟ ପାଇଁ ଦିଆହେଇଛି। ଓକେ, ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯେଉଁ ପୋଷ୍ଟକୁ କ୍ୟାନସେଲ୍ କରିଦିଆଗଲା, ହେଲା। ଏଇଟା ରେଡ଼ିଓଗ୍ରାଫର ପାଇଁ ପିଲାମାନେ ମେନସନ୍ ହେଇନି ରେ କିଛି। ଓକେ, I think mention ହେଇନି, ଟିକେ ରୁହନ୍ତୁ। ଖାଲି ଲାବୋରେଟୋରୀ ଟେକ୍ନିସିଆନର ଆସିଛି, ହେଲା। Screening for document verification JPO under ଏତିକି, computer skill test, date of online application, additional screening list, no, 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 ଆସିନାହିଁ, ହେଲା। ତ ଖାଲି ଓନ୍ଲି ଫର୍ ଇଏ ପୋଷ୍ଟ ପାଇଁ ରହିଛି, ହେଲା। ନେକ୍ସଟ ପାଇଁ ଆମର ଦେଖିବା, ଦେଖନ୍ତୁ, ଏଇଟା ଆମର ହେଲା ୟାର କେବେ ଚାନ୍ସେସ୍ ଅଛି ଏକ୍ଜାମ୍। ତାହେଲେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ 2 ପାଇଁ ଆମର ହେଲା, ଏଇଟା କେବେ କ'ଣ ରହିଛି? ତାର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ପସିବିଲିଟି ଯେଉଁ ଆମର ହେଲା ମାର୍ଚ୍ଚରେ ଦିଆହେଇଛି, ଦେଖାଯାଉ କ'ଣ ହେଉଛି। ଓକେ, ତାପରେ ଆମର ହେଲା ଜୁଲାଇରେ ତାର ଯେଉଁ ନେକ୍ସଟ ପ୍ରୋସେସ୍ କରାଇବ, ସେପ୍ଟେମ୍ବର ସୁଦ୍ଧା ତାର ଯେଉଁ ଆମ ଜଏନିଂ ଦେବାର ସେ ଟାର୍ଗେଟ୍ ରଖିଛି, ହେଲା। ତ livestock inspector, forester, forest guard ପାଇଁ ଆରାମରେ ଲାଗି ପଡ଼ନ୍ତୁ, କ୍ଲାସେସ୍ ଯେଉଁ ଆମର ଚାଲିବ ନେକ୍ସଟ ପାଇଁ। ତା ସହିତ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏହାର ଯେଉଁ ଆମର 20/3, 20 ମାର୍ଚ୍ଚ ଯାଏଁ ଯେଉଁ ଚାଲିଛି ଅନଲାଇନ୍, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି କରିଦିଅନ୍ତୁ, ହେଲା। ମେଲ୍ ଯେଉଁ ଆମର ହେଲା pharmacist and multipurpose health worker ଯେଉଁଟା ମେଲ୍ ପାଇଁ ଆସିଛି, ଯେଉଁ 1451 ଭ୍ୟାକେନ୍ସି ପାଇଁ ଆସିଛି, ତ ଏଇଟା ଆପଣ ଆପ୍ଲାଏ କରିଦିଅନ୍ତୁ ସମସ୍ତେ। ତ ନେକ୍ସଟ ୱାନ୍ is ଆମର ଦେଖନ୍ତୁ, ନେକ୍ସଟ ଆମର ଯେଉଁ ସ୍ପେଶାଲ ଅପଡ଼େଟ୍, ଏଇଟା ସମସ୍ତଙ୍କର ଡିମାଣ୍ଡ ଅଛି ଏଇ ପୋଷ୍ଟ ପାଇଁ ସମସ୍ତେ। ଓକେ, ତ revenue inspector, ARI, Amin, ICDS supervisor, statistical field surveyor. Okay, ଏଇଟା ଆମର ହେଲା 31 ତାରିଖକୁ ଆମର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି। ଓକେ, ତ ୟାର ଯେଉଁ ଏକ୍ସପେକ୍ଟେଡ଼ ଡେଟ୍ ଦିଆହେଇଛି, ଯେଉଁ ଏକ୍ଜାମ୍ ଡେଟ୍ଟି ମେ ଟୁ ଜୁନ୍, ଆପଣଙ୍କର ମେ ଲାଷ୍ଟ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ କିମ୍ବା ଜୁନ୍ ମିଡ଼୍ ଭିତରେ ଆପଣଙ୍କର ଯେଉଁ ପ୍ରିଲିମ୍ଟି ହେଇଯିବ। ଓକେ, ପ୍ରିଲିମ୍ସଟି ଆପଣଙ୍କର ହେଇଯିବ, ଯେଉଁ 100 ମାର୍କସର ରହିଛି ପ୍ରିଲିମ୍ସଟି। ତାପରେ ମେନ୍ଟି ହେବ 180 ମାର୍କସର, ଯେମିତି ହେଉଥିଲା ଡାଇରେକ୍ଟ ଫେଜ୍ରେ ଯେଉଁ ହେଉଥିଲା। ତ ୟା ପାଇଁ ପୁରା ସ୍ପେସିଆଲ୍ ଯେଉଁ ପ୍ୟାକେଜ୍ ଯେଉଁ କହିଲେ, ଯେଉଁ I for ଯେଉଁ ଏଇଟା ପାଇଁ specially RI, ARI, Amin, ICDS supervisor, statistical field surveyor ପାଇଁ ସ୍ପେସିଆଲି ଯେଉଁ ଆମର ଯେଉଁ ମ୍ୟାଥମେଟିକ୍ସ କ୍ଲାସେସ୍ ଯେଉଁଟା ଆମର ଷ୍ଟାର୍ଟ ହେଉଛି। ଓକେ, ମ୍ୟାଥମେଟିକ୍ସ କ୍ଲାସେସ୍ ପୁରା ବେସିକ୍ରୁ ଷ୍ଟାର୍ଟ ହେବ। ୟାର ଯେଉଁ କ୍ଲାସେସ୍ ଟାଇମିଂ ଟୁମୋରୋରୁ ଷ୍ଟାର୍ଟ ହେବ 7 PM। Okay, 7ଟା PMରେ ୟାର ଯେଉଁ କ୍ଲାସେସ୍ ଆଭେଲେବଲ୍ ହେଇଯିବ। ଓକେ, ତ ଆମର ଯେଉଁ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତାହେଲେ ଆମର ଯେଉଁ ଆନ୍ସାର କୁମାର ଫଣ୍ଡା ଡାଇରେକ୍ଟ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ। ସେଠି ପାଖାପାଖି 2K ପାଖାପାଖି ଯେଉଁ ଆମର ହେଲା ଫଲୋଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି। ସେଇଠି ଆମର ଯେଉଁ ଆନ୍ସାର କୁମାର ଫଣ୍ଡା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ, ଯାହାଫଳରେ ଯେତେ ବି କ୍ଲାସେସ୍ ହେଉଛି ଆପଣଙ୍କୁ ସେଠି ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ହେଲା। ତା ସହିତ ନୋଟ୍ସ ମଧ୍ୟ ଦିଆଯିବ ଆପଣଙ୍କୁ। ଦେଖନ୍ତୁ, ଗୋଟେ ଜିନିଷ ରହିଲା, ତ ଯେଉଁମାନେ ସ୍ପେସିଆଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମ୍ୟାଥରେ ପୁରା ୱିକ୍ ଅଛନ୍ତି ତାଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଲା। ଯେଉଁମାନେ ନିଜର ସାଙ୍ଗ ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କର ସିଏ ଭାବୁଛନ୍ତି ୱିକ୍ ଅଛି, ବହୁତ ୱିକ୍ ଅଛି ଯେଉଁମାନେ, ହେଲା, ସେଇ ଲେଭେଲରୁ ମୁଁ ଷ୍ଟାର୍ଟ କରିବି। ଆଉ ଯେଉଁମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ଠିକ୍ ଠାକ୍ ଅଛି, ତା ପାଇଁ ଯେଉଁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ନେଇକି ଆସୁଛି, ଏଭ୍ରିଡେ ସଲ୍ୟୁସନ୍ ହେବ, ଯେଉଁଟାକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ନେଇକି, ହେଲା। ତ I think ଏଇ ଯେଉଁ ଅପଡ଼େଟ୍ଟି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେଇଥିବ। ଯାହା ବି ଯଦି କ୍ୱାରିଜ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ନିହାତି ଆମ ଟିମ୍ ତରଫରୁ ନିହାତି ଆପଣଙ୍କୁ ହେଲ୍ପ ନିହାତି ମିଳିବ। ତା ସହିତ ଆମ ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ପାଇପାରିବେ। ଯଦି ବି କିଛି ଡାଉଟ୍ ରହୁଛି, ପର୍ସନାଲି ଯଦି କିଛି ପଚାରିବାର ଅଛି, ଦେନ୍ ଅଲସୋ କୋଶ୍ଚିନ୍ ପଚାରି ପାରିବେ। ଯେକୌଣସି ଜବ୍ ଓରିଏଣ୍ଟେଡ଼ ଅପଡ଼େଟ୍ କିମ୍ବା ଯଦି ଆପଣ ପ୍ରିପାରେସନ୍ ଓରିଏଣ୍ଟେଡ଼ ଅପଡ଼େଟ୍ ମଧ୍ୟ ପାଇପାରିବେ। ତା ସହିତ ନେକ୍ସଟ ଆଉ ଗୋଟେ ଭିଡ଼ିଓ ମୁଁ କରିବି ନା ମ୍ୟାଥମେଟିକ୍ସରେ ସିଲାବସ୍ରେ ଆମେ କ'ଣ କ'ଣ ପଢ଼ିବା, କେମିତି କ'ଣ ତାର ଯେଉଁ ଷ୍ଟ୍ରାଟେଜି ରହିବ, ଆମେ ଡିଟେଲ୍ସରେ କାଲି ଡିସ୍କସନ୍ କରିଦେବା। ଫାଷ୍ଟ କ୍ଲାସେସ୍ ପୁରା ଡିଟେଲ୍ସ, ପୁରା ମ୍ୟାଥର ମାନେ ଟର୍ମିନୋଲୋଜିରୁ ମୁଁ ଷ୍ଟାର୍ଟ କରିବି ମ୍ୟାଥ୍, ବୁଝିହେଲା ନା ନାହିଁ? ପୁରା ବେସ୍ ଲେଭେଲରୁ, ମାନେ ତୁମେ ଧରିକି ଚାଲ ଚତୁର୍ଥ ପଞ୍ଚମରୁ ଯେଉଁମାନେ ପିଲା ଷ୍ଟାର୍ଟ ଯେଉଁ କରିବେ, ସେଇ ଲେଭେଲରୁ ଷ୍ଟାର୍ଟ କରାଯିବ। ମାନେ ଆପଣଙ୍କୁ ପୁରା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ମିଳିଯିବ, ହେଲା। ଷ୍ଟାର୍ଟିଂରୁ ପୁରା ଫଣ୍ଡାମେଣ୍ଟାଲ କ୍ଲାସେସ୍ 8ରୁ 10ଟା କ୍ଲାସେସ୍ ବିଷୟରେ ମୁଁ ମାନେ ଟ୍ରାଏ କରିବି କମ୍ପ୍ଲିଟ୍ କରିବା ପାଇଁ, ଯେଉଁଟାକି ପୁରା ମ୍ୟାଥମେଟିକ୍ସର ଟର୍ମିନୋଲୋଜି ପ୍ଲସ୍ କନସେପ୍ଟ, ଯାହା ବି ଆମର ବେସିକ୍ ଯେମିତି ଛୋଟ ଛୋଟ ଜିନିଷ ଅଛି, ଯେଉଁଟାକି ଅଦର ଇୟର୍ରେ ଡିସ୍କସନ୍ କରାଯାଏନି। ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରାହେଉଛି, ମାନେ ଏତେ ଡିସ୍କସନ୍ କରି ହୁଏନି, କାହିଁକିନା ଆପଣଙ୍କୁ ସ୍ପିଡ଼ରେ କରିବା ଅଛି, କୋଶ୍ଚିନ୍କୁ ସଲ୍ଭ କରିବାର ଅଛି, କମ୍ ଟାଇମ୍ରେ ଏଇଟା କରିବାର ଅଛି। ତ ତେଣୁକରି ଆମେ ମ୍ୟାନେଜ୍ କରିବା। ତ ସେଇ ଯେଉଁ କ୍ଲାସେସ୍ରେ ଗୋଟେ ବେନିଫିଟ୍ କ'ଣ ହେବ ନା ଆମେ ଟ୍ରାଏ କରିବା, this is ପୁରା ଓଡ଼ିଆରେ ଆମେ ଡିସ୍କସନ୍ କରିବା, ତା ସହିତ କିଛି ଆଉ ଗୋଟେ ଲାଙ୍ଗୁଏଜ୍ ମଧ୍ୟ ଆଡ଼୍ କରିବା, ଯାହା ପସିବୁଲ୍ ହେଇପାରିବ। Okay, thank you, bye, have a nice day, be happy, keep smiling.